ଆଇଛୁ ଆଜ୍ଞା, ଆମେ 40-50 ବରଷ ହେଲାନ ଆସିକି ରହିଲୁନ। ଇହାଦେ ଆମକୁ ସେମାନେ ଅନୁରୋଧ କରୁଛନ୍ ଇନୁ ପଲ ବୋଲି ଆମକୁ ପର୍ଚା ଟିକେ ଆଜ୍ଞାକେ ଆମେ କଲେକ୍ଟରକେ ଅନୁରୋଧ କରୁଛୁଁ ଯେ ଆମକୁ ପର୍ଚା ଟିକେ ମିଲୁ, ଘର ଟିକେ ମିଲୁ, ହେତ୍କି ବୋଲି ଆମେ ଆଇଛୁ।
ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଖାରି ପଞ୍ଚାୟତ ଘଣ୍ଟପାଲି ଗ୍ରାମବାସୀମାନେ ସରକାରୀ ଜମିର ସ୍ଥାୟୀ ପଟ୍ଟା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯାହାକି ପ୍ରାୟ 150 ପରିବାର ଦୀର୍ଘ 40 ବର୍ଷ ହେଲା ଘଣ୍ଟପାଲି ଗ୍ରାମରେ ଥିବା ସରକାରୀ ଜମି ଉପରେ ବସବାସ କରି ଆସୁଛନ୍ତି। ଏପରିକି ଏମାନଙ୍କ ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, ରାସ୍ତା ଓ ପାଣି ଆଦି ସବୁ ପ୍ରକାର ବ୍ୟବସ୍ଥା କରିଆସୁଛନ୍ତି। ହେଲେ ଗତ କିଛି ଦିନ ହେଲା ସଦର ବିଡିଓ ଏମାନଙ୍କୁ ଜାଗା ଖାଲି କରିବା ପାଇଁ ନୋଟିସ୍ କରିଛନ୍ତି। ସେପଟେ କିନ୍ତୁ ସେହି ଗ୍ରାମର ପ୍ରାୟ ସମସ୍ତ ଲୋକମାନେ ସରକାରୀ ଜାଗାରେ ରହି ଆସୁଥିବା ବେଳେ ଦୀର୍ଘ ଦିନ ହେଲା ଏମାନେ ସରକାରଙ୍କୁ ସ୍ଥାୟୀ ପଟ୍ଟା ପାଇଁ ଦାବି କରି ଆସୁଛନ୍ତି। କାହିଁକିନା ଏମାନଙ୍କର ସ୍ଥାୟୀ ପଟ୍ଟା ନଥିବା ଯୋଗୁଁ ଏମାନେ ସରକାରଙ୍କ ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ତେବେ ସରକାରୀ ସ୍ତରରେ ସବୁଠି ଜବରଦଖଲକାରୀଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଉଥିବା ବେଳେ ଏହି ଘଣ୍ଟପାଲି ଗ୍ରାମବାସୀମାନଙ୍କୁ ଅବହେଳା କରାଯାଉଛି ବୋଲି ଅଭିଯୋଗ କରି ସେମାନେ ତୁରନ୍ତ ସ୍ଥାୟୀ ପଟ୍ଟା ଦେବାକୁ ଦାବି କରିଛନ୍ତି। ଆଉ ସେମାନଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟାବହ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମର ଅଭିଯୋଗ ଅଛି ଆଜ୍ଞା ଜିଲ୍ଲାପାଳଙ୍କୁ, ଆମେ ଦୀର୍ଘ 40 ବର୍ଷ ହେବ ଆମେ ଗୋଟେ ସରକାରୀ ଜାଗାରେ ବସବାସ କରିକି ରହି ଆସୁଛୁଁ। ଆମମାନଙ୍କର ଘର ଡିହ ସେନେ ନାଇଁନ ବୋଲିକିରି ଆମେ ସରକାରୀ ଜାଗାରେ ରହୁଛୁଁ। ଆଉ ଆମେ ଅନେକ ଥର ଅନେକ ଜିଲ୍ଲାପାଳଙ୍କୁ ଭେଟଲୁନ, ଅନେକ ସବ୍ କଲେକ୍ଟରଙ୍କୁ ଭେଟଲୁନ, ଅନେକ ତହସିଲଦାରଙ୍କୁ ଭେଟଲୁନ। ଖାଲି ଜଣେ ମାତ୍ର କଲେକ୍ଟର ଆମର କଥା ଶୁଣିଥିଲେ, ସେ ହେଉଛନ୍ ଡିଏନ୍ ଗୁପ୍ତା। ଆର୍ ସେ ଆମକୁ ସେଠାରେ ସେଟେଲ୍ କରବାର୍ ଲାଗି ଚାହିଁଥିଲେ, କିନ୍ତୁ ଆମର୍ କିଛି ବିରୋଧୀ ଲୋକ ସେଇ ତରିକେଲା ମୌଜାର ସେଇ ଡିରିସନ୍ ଆମକୁ ସେଟେଲ୍ କରବାର୍ ଲାଗି ଚାହୁଁଥିଲେ। ସେ ପ୍ରକ୍ଲାମେସନ୍ରେ ସେମାନେ ଅବଜେକ୍ସନ୍ କରବାର୍ ଦ୍ୱାରା ଆମେ ସେଦିନ ଆମେ ପାର୍ଚା ପାଇବାରୁ, ସ୍ଥାୟୀ ପଟ୍ଟା ପାଇବାରୁ ଆମେ ବଞ୍ଚିତ ହେଇକିରି ଅଛୁଁ, ଯାହାଦ୍ୱାରା କି ଆମେ କୌଣସି ପ୍ରକାର ସରକାରୀ ବେନିଫିଟ୍ ବା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନା ଆମେ ହିତାଧିକାରୀ ଲିଷ୍ଟରେ ଥିଲେ ବି ଆମର ସେନେ ହାରାହାରି 100 ଘର ହିତାଧିକାରୀ ତାଲିକାରେ ଅଛନ୍, କିନ୍ତୁ ବର୍ତ୍ତମାନ ଆମେ ସେନେ ଇନ୍ଦିରା ଆବାସ ବନେଇ ନାଇଁ ପାରବାର୍, ଆମର୍ନେ ଯେହେତୁ ପଟ୍ଟା ନାଇଁନ। ଆମର୍ ଅଭିଯୋଗ ହେଲା କଲେକ୍ଟର ଆମକୁ ସେ ଜାଗାରେ ସେଟେଲ୍ କରିକିରି ଆମକୁ ସ୍ଥାୟୀ ପଟ୍ଟା ଖଣ୍ଡେ ଖଣ୍ଡେ ଦେଲେ ଆମେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନେଇକିରି ଆମେ ଯେନ୍ ଗରିବ ଲୋକମାନେ ଅଛୁଁ, ଆମେ ମୁଣ୍ଡ ଗୁଞ୍ଜବାର୍ ଲାଗି ସକ୍ଷମ ହେମୁ ବୋଲିକିରି ଆଜି ଆସିଛୁଁ ଜିଲ୍ଲାପାଳ ମହୋଦୟଙ୍କୁ ଭେଟବାର୍ ଲାଗି।
ଆଜ୍ଞା ହେ ଅଧା ଦୂର ଚାଲତେ ପଳେଇବେ, ଫଟୋ ଗୁଡ଼ା ଉଠାବା ଖାଲି। ଯାଉନ୍ ଯାଉନ୍, ଜଲ୍ଦି ଯାଉନ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।